ଥରେ ଜଣ ଘରକୁ ମୁଁ ପଶିନି, ଭାରି କଷ୍ଟ କରିକି ପାଇପ୍ ଫାଇପ୍ ବାଟେ ଚଢ଼ିକି, ସେ ଝରକା ଖୋଲା ଥିଲା, ଭାଙ୍ଗି ଭୁଙ୍ଗିକି ଗ୍ରିଲ୍ ମୁଁ ଭିତରକୁ ଗଲି। ଲେଖା ହେଇଛି ବାଁକୁ ଯାଅ, ଲେଖା ହେଇଛି ଗୋଟେ ତୀର ଚିହ୍ନ ଦିଆହେଇଛି, ଏଇପଟେ ବାମକୁ ଯାଅ। ମୁଁ ବାଁକୁ ଗଲି। ଲେଖା ହେଇଛି ଡାହାଣକୁ ଗଲେ ଗଡରେଜଟା ପଡ଼ିବ। ପୁଣି ଡାହାଣକୁ ଗଲି, ଗଡରେଜ। ଆଉ ଏତେ ଭଦ୍ରଲୋକ ଏ ଦୁନିଆରେ କୁଆଡ଼େ ଅଛନ୍ତି? ଲେଖା ହେଇଛି ଗଡରେଜ ଚାବି ଖୋଜିବା ଦରକାର ନାହିଁ, ସେ ସାଇଡ୍ରେ ଦୁଇଟା ସୁଇଚ୍ ଅଛି, ନାଲିଆ ସୁଇଚ୍ ଚିପିଦେଲେ ଲାଇଟ୍ ଜଳିବ, ସବୁଜିଆ ସୁଇଚ୍ ଚିପିଦେବ ଗଡରେଜ ଖୋଲିଯିବ। ମୁଁ ସେଟା ଏତେ ଭଦ୍ରଲୋକ, ନାଲିଆ ଲାଇଟ୍ଟା ଆଗେ ଚିପିଦେନି, ଶଳା ଲାଇଟ୍ ଜଳିଲା। ମୁଁ କହିଲି ନା ସାର୍ ଠିକ୍। ବାଁକୁ କହିଲା, ବାଁକୁ ଆଇଲି, ଡାହାଣକୁ କହିଲା, ଡାହାଣକୁ ଗଲି, ଗଡରେଜ ଅଛି, ଗଡରେଜ ଅଛି, ନାଲିଆ ସୁଇଚ୍ ଲାଇଟ୍ ଜଳୁଛି। ତାପରେ ମୁଁ ଆଉ ସବୁଜ କଥା ବାବଦକୁ ଡାଉଟ୍ କରିବି କି? ଚିପିଦେନି ସବୁଜଟା, ଆଉ କେହୁଁ ଏହୁଁ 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 ଏମିତି ବାଜିଲା, କୁଆଡ଼ୁ ଥିଲେ 150 ଖଣ୍ଡେ ଲୋକ ପଳେଇ ଆଇଲେ। ତାପରେ ମାଡ଼ ମାନେ ମତେ ମାଡ଼ ଭଳିଆ ମାଡ଼, ମାନେ ତଳେ ପଡ଼ିଲା ଟେକିକି ଦେଲେ। ଗାମୁଛା ଫାମୁଛା ମୁଁ ପାଇଲି ନାହିଁ, ଗାମୁଛା ନୁଙ୍ଗି, ମୋ ହାତ ଗୋଡ଼, ମୋ ନାକ ଟୋଟାଲି। ମୁଁ ଭାବିନି ଆଉ ଉଠି ପାରିବିନି ବୋଧେ।